ଲେବର ପ୍ରସଙ୍ଗରେ ଘେରିଲା ଆମେରିକା, ଲାଗିପାରେ 12.5% ଅତିରିକ୍ତ ଶୁଳ୍କ। ଗାର୍ମେଣ୍ଟ ଓ ଇଲେକ୍ଟ୍ରୋନିକ୍ସ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ଭାରତ, ଚୀନ, ଜାପାନ, ଦକ୍ଷିଣ କୋରିଆ, ବ୍ରାଜିଲ ଏବଂ ସୁଇଜରଲ୍ୟାଣ୍ଡ ଭଳି ଦେଶରୁ ଆମେରିକା ଯାଉଥିବା ସାମଗ୍ରୀ ଉପରେ ଲାଗିବ ଟ୍ୟାକ୍ସ। ଖାନ ସାର୍ଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ବ୍ୟାନର ପୋଷ୍ଟର ଚିରିବା ସହ ହୋର୍ଡିଂ ଭାଙ୍ଗିବା ଦୃଶ୍ୟ ଭିଡିଓରେ କଏଦ। କମ୍ ଫିରେ ପଢ଼ାଉଥିବାରୁ ପାଟନାର ମୁସଲାପୁର ହାଟ ଅଞ୍ଚଳର କୋଚିଂ ସେଣ୍ଟର ବାହାରେ ଗୁଳିକାଣ୍ଡ। ପ୍ରତିବାଦରେ ଇନଷ୍ଟିଚ୍ୟୁଟ୍ ଆଗରେ ହଜାର ହଜାର ଛାତ୍ରଙ୍କ ହଙ୍ଗାମା। ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଚାଲିଛି ସତ ଖୋଜା। ଏନ୍ଏଚ୍ଆରସିରେ ହାଜର ହେଲେ କ୍ରାଇମବ୍ରାଞ୍ଚ ଅଫିସର, ଦୁଇ ଯୁବତୀ, ଆମ୍ବୁଲାନ୍ସ ଡ୍ରାଇଭର, ଡାକ୍ତର ଏବଂ ଦୁଇ ସାଙ୍ଗ। ଏପଟେ ଘଟଣା ଦିନ ଆମ୍ବୁଲାନ୍ସକୁ କଲ୍ କରିଥିବା ବ୍ୟକ୍ତି ଜଣକ କିଏ, ଚାଲିଛି କାରଣ ଖୋଜା। ବହିଷ୍କୃତ ସଭାପତିଙ୍କ ଆତଙ୍କରାଜ, ପଦ ଗଲା, ବାଉଁଶ ଫାଳିଆରେ ଆକ୍ରମଣ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପ୍ୟାକ୍ସ କାର୍ଯ୍ୟାଳୟରେ ଦାଦାଗିରି। ସମ୍ପାଦକ ଉପସଭାପତିଙ୍କୁ ମାରିବାକୁ ଗୋଡ଼ାଇଲେ। ସିସିଟିଭିରେ କଏଦ ଆକ୍ରମଣର ଦୃଶ୍ୟ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଏସଡିପିଓ। ବିପର୍ଯ୍ୟୟ ମୁକାବିଲାର ଗୁରୁମନ୍ତ୍ର ଶିଖାଇବ ଓଡ଼ିଶା। ଆଜିଠାରୁ ପୁରୀରେ ବ୍ରିକ୍ସ ବିପର୍ଯ୍ୟୟ ପରିଚାଳନା ବୈଠକ। ଏକାଠି ହେବେ 11 ଦେଶର ପ୍ରତିନିଧି। ହାଇ ପ୍ରୋଫାଇଲ ଇଭେଣ୍ଟକୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି। ସିସିଟିଭିରେ ସର୍ଭେଲାନ୍ସର ସମ୍ମିଳନୀ।